ଯେ ବରଗଡ଼ ସିଡିଏମଓ, ତତ୍କାଳୀନ ସିଡିଏମଓ ଆରୁ ବର୍ତ୍ତମାନ ଯେ ବିଡିଓ ଅଛନ୍ କର ଆଜ୍ଞା, ତାଙ୍କର ସାଙ୍ଗେ ଏ ବିଡିଓ, ଅନେକ ମାନେ ଆମର ପ୍ରଶାସନିକ ଅଫିସର ମାନଙ୍କର ଉପସ୍ଥିତିରେ ସେମାନେ ଆମକୁ ଗୋଟେ ରିଟିନ୍ ଦେଲେ ଯେ ମାତ୍ର 2 ମାସ ପରେ ଆମେ ବ୍ଲଡ ସେପାରେସନ ୟୁନିଟ୍ କେ ଚାଲୁ କରମୁ ବୋଲିକିରି। କିନ୍ତୁ ଦୁଃଖର କଥା, ଲିଖିତ ଆକାରରେ ଦେଇଥିବାର ଡେଟ୍ରୁ ଆଜି 8 ମାସ ହେଇଗଲାନ, କିନ୍ତୁ ବ୍ଲଡ ସେପାରେସନ ୟୁନିଟ୍ ଚାଲୁ ନାଇଁ ପାରିଲା। ଅନେକ ଲୋକଙ୍କର ମନ ପ୍ରଶ୍ନ ଥିବା ଯେ ବ୍ଲଡ ସେପାରେସନ ୟୁନିଟ୍ କାଣା? ବ୍ଲଡ ସେପାରେସନ ୟୁନିଟ୍ ହଉଛି ଆମର ରକ୍ତରେ ଚାର ଭାଗ, ଚାରିଟା ଜିନିଷ ବାହାରସି, ସେଟାକେ ପୃଥକୀକରଣ କରବାର ଲାଗି ଗୋଟେ ସେପାରେସନ ୟୁନିଟ୍ ତିଆରି ହେଇଛେ। ଓଡ଼ିଶା ସରକାରଙ୍କ ଦ୍ୱାରା କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକିରି ବରଗଡ଼ ପୁରୁଣା ଡାକ୍ତରଖାନାର ରକ୍ତ ଭଣ୍ଡାର ଉପରେ ସେଟା ବନା ହେଇଛି।
ଦାବି ପତ୍ର ଦେଇଛନ୍, ତାର ବାବଦରେ ଟିକେ
ଆଜି ନିଷ୍ଠା ପରିବାର, ନିଷ୍ଠା ଏନଜିଓର ଆସିକରି ଗୋଟେ ଦାବିପତ୍ର ଦେଇଛନ୍ତି। ତାଙ୍କ ଦାବି ହେଉଛି ଗୋଟେ ଯେ ବ୍ଲଡ଼ ସେପାରେସନ୍ ୟୁନିଟ୍ ଅଛି ବରଗଡ଼ରେ, ସେଟାକୁ ଚାଲୁ ମାନେ କାର୍ଯ୍ୟକ୍ଷମ ହୋଇନି ବୋଲିକିରି ସେମାନେ ବହୁତ ଅସୁବିଧା ହେଉଛନ୍ତି ଲୋକ କହିକିରି ତାଙ୍କ ଦାବିପତ୍ର ଅଛି। ଏବଂ ସେଇ ବ୍ଲଡ଼ ସେପାରେସନ୍ ୟୁନିଟ୍ଟା କେମିତି ଶୀଘ୍ର ହେବ, ସେଇ ହିସାବରେ କଲେକ୍ଟରକୁ ଗୋଟେ ତାଙ୍କର ମେମୋରାଣ୍ଡମ୍ ଦେଇଛନ୍ତି। ମେମୋରାଣ୍ଡମ୍ଟା କଲେକ୍ଟରଙ୍କ ପାଖରେ ପ୍ଲେସ୍ କରାଯିବ ଆଉ ସିଡିଏମ୍ଓକୁ ଡାକିକି କ'ଣ ପରବର୍ତ୍ତୀ ପଦକ୍ଷେପ ନିଆଯିବ କଲେକ୍ଟର ବିଚାର କରିବେ।
ବହୁତ ଆଗରୁ ଦାବି କରିଛନ୍ତି ଆପଣ?
ନାଇଁ, ସେ କହିଲି ପରା, ମେମୋରାଣ୍ଡମ୍ କଲେକ୍ଟର ପାଖରେ ପ୍ଲେସ୍ ହେବ ଏବଂ ସେ ସିଡିଏମ୍ଓକୁ ଡାକିକି ଡିଟେଲ୍ ଡିସ୍କସନ୍ କରିକି ଫର୍ଦର ଷ୍ଟେପ୍ କ'ଣ ନିଆହେବ କରାଯିବ।
ଏ କଲେକ୍ଟର ମହୋଦୟଙ୍କୁ ପ୍ରଦାନ କରୁଛୁଁ। ଜିଲ୍ଲାପାଳ ଅଫିସ ଆଗରେ ଯେନ୍ ବିକ୍ଷୋଭ କରୁଛୁ ଆମେମାନେ, ଦୀର୍ଘ 4 ବର୍ଷ ହେଲା ବିଲ୍ଡିଂ ତିଆରି ହୋଇସାରିଛେ, ମେସିନ୍ ଗଲେ ଆସିସାରିଛେ, କିନ୍ତୁ 4 ବର୍ଷ ହେଲା ଲୋକ ହନ୍ତସନ୍ତ ହେଉଛନ୍ ଆଜ୍ଞା, ବ୍ଲଡ଼ ସେପାରେସନ୍ ୟୁନିଟ୍ କାର୍ଯ୍ୟକ୍ଷମ ନାଇଁ ହେବାର୍। ଆମେ ବୁଝି ନାଇଁ ପାରବାର୍ ଯେ କେନ୍ କାରଣରୁ ଏଇଟା ତାନେ ଷ୍ଟାର୍ଟ ନାଇଁ ହେବାର୍। ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଷ୍ଟାର୍ଟ କଲେ ଯେ ବର୍ଷେ ଭିତରେ ସେଟା ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଯାଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟର କୋଟି କୋଟି ଟଙ୍କା ଜିନିଷ ଖତ ଖାଉଛି। ଆମେ ସେଥିର୍ଲାଗି ଆମର ଦାବି ଯେ ଗତ ବର୍ଷ ଗଲେ ଆମେ 8 ମାସ ପୂର୍ବରୁ ଆମେ ଦାବି କରିଥିଲୁ, କିନ୍ତୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ 2 ମାସ ଭିତରେ ଆମେ ଚାଲୁ କରିମୁ ବୋଲି। ଫିର୍ ବି ଆଜି 8 ମାସ ବିତିଗଲା, ମାନେ ଆଜି ତକ୍ ଚାଲୁ ନୁହେଁ। ଏଥିରେ ଜିଲ୍ଲାପାଳ ମହୋଦୟଙ୍କୁ ଏଇଟା ମୁଁ ଅନୁରୋଧ କରିମି ଯେ ଯଥାଶୀଘ୍ର ଏଇଟା ଯଦି କଲେ ଆମର ବରଗଡ଼ର ସମସ୍ତେ ଉପକୃତ ହେତେ ଆଉ ଯେ ରକ୍ତର ଅଭାବ ଗଲେ ନାଇଁ ହେତା। କାହିଁକି 15,000 ୟୁନିଟ୍ ପାଖାପାଖି ଆଜି ବରଗଡ଼ ବ୍ଲଡ଼ ବ୍ୟାଙ୍କ କଲେକ୍ସନ୍ କରୁଛେ, ଏଇଟା 50ରୁ 60 ହଜାର ଲୋକଙ୍କୁ ଏଇଟା ଦେଇ ହେତା। ନା ତ ଆଗାମୀ ଦିନରେ ଆମେ ବହୁତ ବଡ଼ ଆନ୍ଦୋଳନ କର୍ମୁ।